ନମସ୍କାର, ମୁଁ ଦେବାଶିଷ। ରାଜ୍ୟ ବିଜେପି ସଭାପତି ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରୁ ଆସିଲା ବେଳକୁ ଆସିବ ବଡ଼ ଖବର। ଅର୍ଥାତ୍ ମନମୋହନ ଆଣୁଛନ୍ତି ଟିକେଟ୍, ବିଜେପି ନେତାଙ୍କ ଛାତି ଧଡ଼ଧଡ଼। ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧିଛନ୍ତି, ସେମାନଙ୍କ ମନ ଭିତରେ ଛନକା ପଶିଛି। ସେମାନଙ୍କର ହୃଦୟର ସ୍ପନ୍ଦନ ବର୍ତ୍ତମାନ ତୀବ୍ରରୁ ତୀବ୍ରତର ହୋଇଛି, ଛାତି ଧଡ଼ପଡ଼ ହେଉଛି। ଏବେ ଆଲୋଚନା କରିବା କେଉଁ ଆସନରୁ କେଉଁ ପ୍ରାର୍ଥୀ ଦାବିଦାର, କାହାଙ୍କୁ ମିଳିପାରେ ଟିକେଟ୍, କାହା ପାଇଁ ଖୁସି ଖବର ନେଇ ଆସିପାରନ୍ତି ମନମୋହନ। ଯେତେବେଳେ ଦିଲ୍ଲୀରୁ ବଡ଼ ଖବର ଆସିବାକୁ ଯାଉଛି, ସେତେବେଳେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ଟିକେଟ୍। ଏମିତି ଗୋଟେ ଚର୍ଚ୍ଚା ସବୁଠି ଏବେ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ, କାରଣ ସମ୍ବଲପୁରରୁ ତାଙ୍କୁ ଟିକେଟ୍ ମିଳିପାରେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ସେଇଭଳି ସୁନ୍ଦରଗଡ଼ରୁ ଜୁଏଲ ଓରାମଙ୍କୁ ମଧ୍ୟ ମିଳିପାରେ ଟିକେଟ୍। ପରବର୍ତ୍ତୀ ସମୟରେ ଯଦି ଆମେ ଭୁବନେଶ୍ୱରରୁ ଦେଖିବା, ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇପାରନ୍ତି ଅପରାଜିତା ଷଡ଼ଙ୍ଗୀ। 2019ରେ ଯେତେବେଳେ ସବୁଠି ଶଙ୍ଖ, ସେତେବେଳେ ସେହି ସଂସଦୀୟ କ୍ଷେତ୍ରରୁ ଛଅ ସାତୋଟିରୁ ଛଅଟିରେ ଶଙ୍ଖ, ଗୋଟିଏ ମାତ୍ର କଂଗ୍ରେସ ଖାତାକୁ ଯାଏ, ଅର୍ଥାତ୍ ସୁରେଶ ରାଉତରାୟ ସୁର ଭାଇ ଜଟଣୀରୁ ନିର୍ବାଚିତ ହୁଅନ୍ତି। ସେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପଦ୍ମ ଫୁଲରେ ଚମକନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇପାରନ୍ତି ଅପରାଜିତା ଷଡ଼ଙ୍ଗୀ। ପୁରୀରୁ ପ୍ରାର୍ଥୀ ହୋଇପାରନ୍ତି ସମ୍ବିତ ପାତ୍ର। ଆପଣ ଜାଣିଥିବେ 2019ରେ କିଭଳି ଭାବରେ କମ୍ ମାର୍ଜିନରେ ସମ୍ବିତ ପାତ୍ର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପରାସ୍ତ ହୋଇଥିଲେ। ଏଥର ମଧ୍ୟ ପୁରୀକୁ ନେଇ ଚର୍ଚ୍ଚା ଲାଗି ରହିଛି ତାଙ୍କରି ନାଁରେ। ଅର୍ଥାତ୍ ସେହି ମେଣ୍ଟ ଯେଉଁ ଦୁଇଟି ଆସନ ପାଇଁ ଅର୍ଥାତ୍ ଅଙ୍କ ଛିଡ଼ିଲା ନାହିଁ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ମେଣ୍ଟ ହେଇପାରିଲା ନାହିଁ, ସେହି ଦୁଇଟି ଆସନରେ ଅର୍ଥାତ୍ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇପାରନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ପୁରୀରୁ ପ୍ରାର୍ଥୀ ହୋଇପାରନ୍ତି ସମ୍ବିତ ପାତ୍ର। ଏବେ ଦେଖିବା କଟକ ଆସନ। କଟକ ସଂସଦୀୟ କ୍ଷେତ୍ରରୁ, କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ତିନୋଟି ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆପଣମାନେ ଦେଖୁଥିବେ ଭର୍ତ୍ତୃହରି ମହତାବ ଯେତେବେଳେ ଗତକାଲି ଭଗ୍ନ ହୃଦୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭର୍ତ୍ତୃହରି ମହତାବ, ଛଅ ଛଅ ଥରର ସାଂସଦ, ଅର୍ଥାତ୍ ବିଜୁ ଜନତା ଦଳ ଆରମ୍ଭରୁ ଯେଉଁ ବ୍ୟକ୍ତି ବିଜେଡି ସହିତ ସଂଶ୍ଳିଷ୍ଟ ହୋଇକି ଥିଲେ, ସେ ଭଙ୍ଗା ହୃଦୟରେ ନବୀନ ବାବୁଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ବିଜେଡି ଛାଡ଼ିଛନ୍ତି। ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଉଠୁଛି କି କଟକ ସଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରି ମହତାବ ପ୍ରାର୍ଥୀ ହୋଇପାରନ୍ତି। ଆଉ ମଧ୍ୟ ଚର୍ଚ୍ଚା ଉଠୁଛି, ଯେହେତୁ ସେ ଛଅ ଛଅ ଥରର ସାଂସଦ ହୋଇସାରିଛନ୍ତି, ତାଙ୍କୁ ନେଇ ମଧ୍ୟ ରାଜ୍ୟପାଳ କରାଯାଇପାରେ, ବିଜେପି ତାଙ୍କୁ ନେଇ ରାଜ୍ୟପାଳ କରିପାରନ୍ତି। ଏମିତି ଗୋଟେ ଚର୍ଚ୍ଚା ମଧ୍ୟ ଭର୍ତ୍ତୃହରି ମହତାବଙ୍କୁ ନେଇ ହେଉଛି। ଏବେ ଦେଖିବା ଅରିନ୍ଦମ ରାୟ, ଯିଏ ବିଜୁ ଜନତା ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ବା ପଦ୍ମଫୁଲ ଧରିଛନ୍ତି। ଠିକ୍ ସେତିକି ବେଳେ ତାଙ୍କୁ ମଧ୍ୟ କଟକ ଲୋକସଭା ଆସନ ପାଇଁ ଚର୍ଚ୍ଚା କରାଯାଉଛି ଏବଂ ବାରବାଟୀ, କଟକ ବାରବାଟୀ ବିଧାନସଭା ଆସନ ପାଇଁ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଆସୁଛି। ଏବେ ଦେଖନ୍ତୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଇଏ ହେଉଛନ୍ତି ଜଣାଶୁଣା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯାହାଙ୍କୁ ନେଇ କଟକ ଲୋକସଭା ଆସନରେ ମଧ୍ୟ ଚର୍ଚ୍ଚା ହେଉଛି। କଟକରୁ ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି ମହତାବ, ଅରିନ୍ଦମ ରାୟ ଏବଂ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏବେ ଦେଖିବା କେନ୍ଦ୍ରାପଡ଼ା, ଯାହା ଉପରେ ସମସ୍ତଙ୍କ ନଜର ଥାଏ। 2019ରେ କିଭଳି ଭାବରେ ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବିଜୁ ଜନତା ଦଳ ଷ୍ଟାର କାର୍ଡ ଖେଳେ, ଅର୍ଥାତ୍ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳେ। 2019ରେ ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟରେ ବୈଜୟନ୍ତ ପଣ୍ଡାଙ୍କୁ ସେ ପରାସ୍ତ କରନ୍ତି ଏବଂ ତାପରେ ପାରିବାରିକ ବିବାଦରେ ସେ ଛନ୍ଦି ହୁଅନ୍ତି। ଏବେ ଯେତେବେଳେ ସେ ବିଜେଡିରେ ଅଲୋଡ଼ା ହୋଇପଡ଼ିଛନ୍ତି, ନିକଟ ଅତୀତରେ ଯେତେବେଳେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା, ବିଜେଡି ବା ବିଜୁ ଜନତା ଦଳ ତାଙ୍କ ପାଖରେ ଯେଉଁଭଳି ଭାବରେ ଛିଡ଼ା ହେବା କଥା, ସେମିତି ଜଣେ ସାମ୍ବାଦିକ ହିସାବରେ ଆମେ ଦେଖିପାରିନଥିଲୁ। ଏବେ ଚର୍ଚ୍ଚା ହେଉଛି କି ବାବୁ ଅନୁଭବ କୁଆଡ଼େ ଅରିନ୍ଦମଙ୍କ ପରେ ବିଜେପିରେ ମିଶି ପାରନ୍ତି, ପୁଣି ଥରେ କେନ୍ଦ୍ରାପଡ଼ାରୁ ଲଢ଼ି ପାରନ୍ତି। କିନ୍ତୁ ଏଥର ରଙ୍ଗ ବଦଳିବ, ଅର୍ଥାତ୍ ସବୁଜ ବଦଳରେ ଗେରୁଆ ରଙ୍ଗରେ କେନ୍ଦ୍ରାପଡ଼ାରେ ଅନୁଭବ ପୁଣି ଥରେ ଲୋକସଭା ସାଂସଦ ପାଇଁ ଲଢ଼ି ପାରନ୍ତି। ତାହା ପୁଣି ଏଇଥିପାଇଁ ଚର୍ଚ୍ଚା ହେଉଛି କି ବୈଜୟନ୍ତ ପଣ୍ଡା ଯେତେବେଳେ ଉତ୍ତରପ୍ରଦେଶର ପ୍ରଭାରୀ ଅଛନ୍ତି, ଠିକ୍ ସେତିକି ବେଳେ ବିଜେଡି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କୁ ଦଳରେ ସାମିଲ କରିସାରିଛି ଏବଂ ବିଜେଡି କେନ୍ଦ୍ରାପଡ଼ା ପାଇଁ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କ ନାଁ ଚର୍ଚ୍ଚା ଉଠୁଛି, ଠିକ୍ ସେତିକି ବେଳେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରୁ ଅର୍ଥାତ୍ ବିଜେପିରୁ ଲଢ଼ି ପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆମେ କହି ଦେଖିବା, ଯେତେବେଳେ ବ୍ରହ୍ମପୁର ଆସନ ପାଇଁ ଯଦି ଦେଖିବା, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ ଯେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି। ଏ ସମସ୍ତଙ୍କ ପାଇଁ ଆଜି ଖୁସି ଖବର ଆସିପାରେ, ବଡ଼ ଖବର ଆସିପାରେ, କାରଣ ମନମୋହନ ଦିଲ୍ଲୀରୁ ଫେରୁଛନ୍ତି, ଦିଲ୍ଲୀରୁ ବଡ଼ ଖବର ଆସୁଛି। ଠିକ୍ ସେତିକି ବେଳେ ଯେଉଁମାନେ ପ୍ରାର୍ଥୀ ତାଲିକାର ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି।